ଆଜି ବିରାଟ ବଜାରରେ ଆମର ଚାରବାଟିଆ ମଙ୍ଗରାଜପୁର ରାସ୍ତାର ଶୁଭ ଶୀଳାନ୍ୟାସ କରାଗଲା। ଏଥିରେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଜିର ମୁଖ୍ୟ ଅତିଥି ଥିଲେ। ଆମର SC superintendent engineer R&B ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର୍ସ, ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଆଜି ଉପସ୍ଥିତ ରହି ସୁନ୍ଦର ଭାବରେ ଆଜିର ଏ ଶୁଭ ଉଦ୍ଘାଟନ କରାଗଲା ଏ ରାସ୍ତାର। ଚାରବାଟିଆ ବଜାର, ଚାରବାଟିଆ ବଜାର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବଜାର ଚୌଦ୍ୱାର ସହରର। ଅନେକ ଗୁଡ଼ିଏ ଏଠି ଦୋକାନୀ ଭାଇମାନେ ତାଙ୍କ ବ୍ୟବସାୟ କରିଥାନ୍ତି। ଚୌଦ୍ୱାରର ବିରାଟ ବଜାରଟା ହେଲା ଜିରୋ ପଏଣ୍ଟ। ଏଠୁ ଜିରୋରୁ ଆରମ୍ଭ ହେବ, ମଙ୍ଗରାଜପୁରରେ ସରିବ। 9 କିଲୋମିଟରର ରାସ୍ତା, ପାଖାପାଖି 5 କୋଟି 19 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ମୁଁ ଭାବୁଛି ମାର୍ଚ୍ଚ ମାସ ସୁଦ୍ଧା ଏ ରାସ୍ତା କାମକୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେହେତୁ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ବଜାର, ଗୁରୁତ୍ୱପୂର୍ଣ୍ଣ ଜାଗା ଚୌଦ୍ୱାରର, ଏ ରାସ୍ତାକୁ ଆହୁରି କେମିତି ଆମେ ଟିକେ ୱାଇଡ଼ କରିପାରିବା, ଦୋକାନୀ ଭାଇମାନେ କେମିତି ତାଙ୍କର ବ୍ୟବସାୟୀ ଆହୁରି ଭଲ ଭାବରେ କରିପାରିବେ, ଗମନାଗମନରେ ଯେଉଁମାନେ ଏଠି ଗମନାଗମନ କରୁଛନ୍ତି, ଅନ୍ୟାନ୍ୟ ପଞ୍ଚାୟତରୁ ଆସୁଛନ୍ତି, ଆଠଗଡ଼ ନିର୍ବାଚନ ମଣ୍ଡଳୀର ଚାରି ପାଞ୍ଚଟି ପଞ୍ଚାୟତ ଏହି ରାସ୍ତା ଦେଇକି ଯିବା ଆସିବା କରନ୍ତି, ସେଠିକାର ଜନସାଧାରଣମାନେ କେମିତି ସୁବିଧାରେ ଯିବା ଆସିବା କରିପାରିବେ, ସେ ଦିଗରେ ଲକ୍ଷ୍ୟରେ ରଖିକି ରାସ୍ତାକୁ ଆମେ ଆହୁରି ୱାଇଡ଼ କରାଇବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ଧନ୍ୟବାଦ।
ବହୁତ।
ନେଇ ଆଣି ଥୋଇଛନ୍ତି ଏବଂ ଆମ ଅଞ୍ଚଳ ତା ଦ୍ୱାରା ସବୁଠାରୁ ବେଶୀ ଉପକୃତ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।